ନମସ୍କାର, ଏ ସପ୍ତାହ ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ବିଗତ କିଛି ବର୍ଷ ଭିତରେ ଓଡ଼ିଆ ଯାତ୍ରାର ରୂପରେଖ ଅନେକ ମାତ୍ରାରେ ବଦଳିଗଲାଣି। ଷ୍ଟେଜ୍, ଗେଟ୍, ଲାଇଟ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ପର୍ଯ୍ୟନ୍ତ ଯାତ୍ରାର ଆକର୍ଷଣକୁ ବହୁଗୁଣିତ କରିଛି। ଏସବୁ ଭିତରେ କିନ୍ତୁ ବଦଳିନି ଯାତ୍ରାର ଟେଣ୍ଟ। ଆଜି ବି ସେଇ ବାଉଁଶ ପାଲର ମୋହକୁ ଛାଡ଼ି ପାରୁନାହାନ୍ତି ଅପେରା ପାର୍ଟିଗୁଡ଼ିକ। 50 ବର୍ଷ ତଳେ ଯେଉଁ ବାଉଁଶ ପାଲର ପେଣ୍ଡାଲ ଭିତରେ ଯାତ୍ରା ହେଉଥିଲା, ଆଜି ସେଇ ବାଉଁଶ ପାଲର ପେଣ୍ଡାଲ ଭିତରେ ଯାତ୍ରା ହେଉଛି। କାହିଁକି ବଦଳୁନି ଯାତ୍ରା ଟେଣ୍ଟର ରୂପରେଖ, ଆଜି ତା ଉପରେ ଆଲୋଚନା କରିବା। ଏମିତି ଯାତ୍ରା ଦୁନିଆରେ ଅନେକ ମାମା ଅଛନ୍ତି, ହେଲେ ଆଜି ଆମେ କଥା ହେବା ପୀୟୁଷ ମାମାଙ୍କ ସହ। ତାଙ୍କଠୁ ଜାଣିବା ଯାତ୍ରା ଜଗତର କିଛି ଗୁମର କଥା। ଆସନ୍ତା ଯାତ୍ରା ଋତୁ ପାଇଁ ଏକାଧିକ ପାର୍ଟିର ନୂଆ ଷ୍ଟାଇଲରେ ଆସୁଛି ନୂଆ ନାଟକ, ଯାହାର ପୋଷ୍ଟର ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆସନ୍ତା ବର୍ଷ କେଉଁ ପାର୍ଟିର କେଉଁ ନାଟକ ଭିତରେ ଲଢ଼େଇ ହେବ, ତା ଉପରେ ଚର୍ଚ୍ଚା କରିବା। ଆସନ୍ତୁ ଦେଖିବା ଏସବୁ ଖବର ଏ ସପ୍ତାହର ଯାତ୍ରା ଖବରରେ। ଏବେ ଓଡ଼ିଶାରେ ଦେଖିବାକୁ ମିଳୁଛି ଯାତ୍ରା ମାନିଆ। ଓଡ଼ିଆ ଫିଲ୍ମ ଠାରୁ ବି ଅଧିକ ରହିଛି ଯାତ୍ରାର କ୍ରେଜ୍। ରାଜ୍ୟରେ ଯେଉଁଠି ବି ଯାତ୍ରା ପଡ଼ୁଛି, ସେଠି ନାଟକ ଦେଖିବାକୁ ଲାଗୁଛି ଦର୍ଶକଙ୍କ ଖଚାଖଚ ଭିଡ଼। ଲୋକେ ପରିବାର ସହିତ ବଡ଼ ଆଗ୍ରହର ସହ ଯାତ୍ରା ଦେଖିବାକୁ ଯାଉଛନ୍ତି। ଯାତ୍ରା ଦର୍ଶକଙ୍କ ଆଗ୍ରହକୁ ଦେଖି ଯାତ୍ରା ପାର୍ଟିଗୁଡ଼ିକ ମଧ୍ୟ ସେମାନଙ୍କ ପାର୍ଟିକୁ ଅପଡେଟ୍ କରିବାକୁ ଚେଷ୍ଟା କରୁଛନ୍ତି। ଏସବୁ ଭିତରେ କିନ୍ତୁ ବଦଳେନି ଯାତ୍ରାର ଟେଣ୍ଟ। ଆଜି ବି ସେଇ ବାଉଁଶ ପାଲ ମୋହକୁ ଛାଡ଼ି ପାରୁନାହାନ୍ତି ଅପେରା ପାର୍ଟିଗୁଡ଼ିକ। 50 ବର୍ଷ ତଳେ ଯେଉଁ ବାଉଁଶ ପାଲର ପେଣ୍ଡାଲ ଭିତରେ ଯାତ୍ରା ହେଉଥିଲା, ଆଜି ସେଇ ବାଉଁଶ ପାଲର ପେଣ୍ଡାଲ ଭିତରେ ଯାତ୍ରା ହେଉଛି। କାହିଁକି ବଦଳୁନି ଯାତ୍ରା ଟେଣ୍ଟର ରୂପରେଖ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଓଡ଼ିଆ ଯାତ୍ରା ଓଡ଼ିଶାର ଘରେ ଘରେ ପରିଚିତ। ଏହି ଯାତ୍ରାକୁ ଆମେ ଅପେରା କିମ୍ବା ଗଣନାଟ୍ୟ ବୋଲି ମଧ୍ୟ କହିଥାଉ। ତେବେ ପ୍ରଶ୍ନ ଆସେ, ଯାତ୍ରା ପ୍ରଥମେ ଓଡ଼ିଶାରେ ଆରମ୍ଭ ହୋଇଥିଲା ନା ବଙ୍ଗଳାରେ? ଉତ୍ତର ହେଲା, ବଙ୍ଗରେ ପ୍ରଥମେ ଆରମ୍ଭ ହୋଇଥିଲା ଯାତ୍ରା। ପରେ ବଙ୍ଗରୁ ପ୍ରେରଣା ପାଇ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଯୁବମାନେ ଏହି ଯାତ୍ରାକୁ ଓଡ଼ିଶାରେ ଆରମ୍ଭ କରିଥିଲେ। ସେ ସମୟରେ କେବଳ ପୌରାଣିକ କିମ୍ବା ଐତିହାସିକ କାହାଣୀକୁ ନେଇ ଯାତ୍ରା ହେଉଥିଲା। ରାମଲୀଳା, କୃଷ୍ଣଲୀଳା, ସୁଭଦ୍ରା ହରଣ, ରାମାୟଣ ଭଳି ପୌରାଣିକ କାହାଣୀକୁ ନେଇ ଗାଁ ଗହଳିରେ ପ୍ରଦର୍ଶିତ ହେଉଥିଲା ନାଟକ। ସେ ସମୟରେ ଝିଅମାନେ ଯାତ୍ରାରେ ଅଭିନୟ କରିବାକୁ ରାଜି ହେଉନଥିଲେ। ଫଳରେ ପୁଅମାନେ ହିଁ ନାଟକରେ ଝିଅଙ୍କ ଭୂମିକାରେ ଅଭିନୟ କରୁଥିଲେ। ସେ ସମୟରେ ଯାତ୍ରାରେ କୌଣସି ସଙ୍ଗୀତ ଦିଆଯାଉନଥିଲା। ଫଳରେ ନାଟକ ରିଅଲିଷ୍ଟିକ୍ ହୋଇପାରୁନଥିଲା। ଗୀତ କି ନାଚ ବିନା ଯାତ୍ରା ଦେଖିବାକୁ ପସନ୍ଦ କରୁନଥିଲେ ଦର୍ଶକ। 1912ରେ ଯାତ୍ରାରେ ସଙ୍ଗୀତ ପ୍ରବେଶ କରାଇଥିଲେ ବୈଷ୍ଣବ ପାଣି। ଗାଁ ପିଲାମାନଙ୍କୁ ନେଇ ଗୀତିନାଟ୍ୟର ରଚନା କରିଥିଲେ, ଯାହାକି ଦର୍ଶକଙ୍କ ଆଦୃତି ଲାଭ କରିଥିଲା। ଆମେ ଯଦି 70 ବର୍ଷ ତଳର ଯାତ୍ରା ଇତିହାସ ଉପରେ ନଜର ପକାଇବା, ସେତେବେଳେ ଗାଁ ଗାଁରେ ଓପନ୍ ପେଣ୍ଡାଲରେ ହେଉଥିଲା ଯାତ୍ରା। ବିଜୁଳି ଆଲୁଅ ନଥିବା ଗାଁରେ ପ୍ରଥମେ ମଶାଲ ଜାଳି ଯାତ୍ରା ପରିବେଷଣ କରୁଥିଲେ ଅପେରା ପାର୍ଟି। ପରେ ପେଟ୍ରୋମାକ୍ସ ଲାଇଟ୍ର ବ୍ୟବହାର କରାଯାଉଥିଲା। ଶଗଡ଼ ଗାଡ଼ିରେ ଯାତ୍ରା ପାର୍ଟିଗୁଡ଼ିକ ନିଜର ଜିନିଷପତ୍ର ଧରି ଏ ଗାଁରୁ ସେ ଗାଁକୁ ବୁଲୁଥିଲେ। ଏବେ ବଙ୍ଗଳା ଯାତ୍ରାଠାରୁ ଢେର ଆଗକୁ ବଢ଼ିଗଲାଣି ଓଡ଼ିଆ ଯାତ୍ରା। ଦମଦାର ଲାଇଟ୍ ସାଉଣ୍ଡ ସାଙ୍ଗକୁ ଆକର୍ଷଣୀୟ ମଞ୍ଚ, ଯାତ୍ରା ପାର୍ଟି ଗେଟ୍ ସବୁକିଛି ଏବେ ଚକାଚକ ହୋଇଛି। ଡବଲ ପେଣ୍ଡାଲ ସାଙ୍ଗକୁ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍, ଫିଲ୍ମ ଷ୍ଟାଇଲରେ ହେଉଛି ଯାତ୍ରା। ଦର୍ଶକଙ୍କ ପସନ୍ଦ ଓ ସମୟର ଆବଶ୍ୟକତାକୁ ଦେଇ ନିଜର ପାର୍ଟିକୁ ଅପଡେଟ୍ କରିଚାଲିଛନ୍ତି ଯାତ୍ରା ପାର୍ଟିର ମାଲିକମାନେ। ଆଧୁନିକତାର ସ୍ପର୍ଶରେ ଅଧିକ ଆକର୍ଷଣୀୟ ହୋଇଛି ଓଡ଼ିଆ ଯାତ୍ରା। ଏସବୁ ଭିତରେ କିନ୍ତୁ ବଦଳିନି ଯାତ୍ରାର ଟେଣ୍ଟ।
50 ବର୍ଷ ତଳେ ଯେଉଁ ବାଉଁଶ ପାଲର ପେଣ୍ଡାଲ ଭିତରେ ଯାତ୍ରା ହେଉଥିଲା, ଆଜି ସେହି ବାଉଁଶ ପାଲର ପେଣ୍ଡାଲ ଭିତରେ ଯାତ୍ରା ହେଉଛି। ବାଡ଼ଘେରା ପାଲ ବାଉଁଶର ପେଣ୍ଡାଲ ଭିତରେ ଟିକେଟ୍ କାଟି ପ୍ରବେଶ କରୁଛନ୍ତି ହଜାର ହଜାର ଦର୍ଶକ। ଆଉ ପ୍ଲାଷ୍ଟିକ୍ ଚେୟାରରୁ 6ରୁ 7 ଘଣ୍ଟା ବସି ଯାତ୍ରା ଦେଖୁଛନ୍ତି। ଦର୍ଶକଙ୍କ ପାଇଁ ଏହା ବେଶ୍ କଷ୍ଟଦାୟକ ହେଉଥିଲେ ମଧ୍ୟ ଯାତ୍ରା ପ୍ରତି ସେମାନଙ୍କର ଆଗ୍ରହ କମେନି। 200ରୁ 400 ଟଙ୍କା ପର୍ଯ୍ୟନ୍ତ ଦେଇ ଟିକେଟ୍ କାଟି ଯାତ୍ରା ଦେଖିବାକୁ ଯାଉଛନ୍ତି ଦର୍ଶକ। ଆଉ ପେଣ୍ଡାଲ ଭିତରେ ଝାଳ ନାଳ ହୋଇ କଷ୍ଟରେ ବସି ଯାତ୍ରା ଦେଖିବାକୁ ବାଧ୍ୟ ହେଉଛନ୍ତି। ଏମିତିରେ ଯାତ୍ରା ପାଇଁ ଟେଣ୍ଟ ବ୍ୟବସ୍ଥାକୁ କାହିଁକି ବଦଳାଉନାହାନ୍ତି ଯାତ୍ରା ପାର୍ଟି ମାଲିକ କିମ୍ବା ଯାତ୍ରା କମିଟିଗୁଡ଼ିକ? ଏବେ 3000ରୁ 10,000 ଲୋକ ବସିବା ଭଳି ଶୀତତାପ ନିୟନ୍ତ୍ରିତ ଟେଣ୍ଟ ଆସିଲାଣି, ଯାହାକୁ ଅତି ସହଜରେ ଅଳ୍ପ ସମୟ ଭିତରେ ଫିଟିଂ କରାଯାଇପାରୁଛି। ଏହାକୁ ଲଗାଇବା ସହ ଟେଣ୍ଟ ଭିତରେ ବଡ଼ ବଡ଼ ଏସି ଲାଗିପାରିବ। ଏଭଳି ବ୍ୟବସ୍ଥା ହେଲେ ଦର୍ଶକ 6ରୁ 7 ଘଣ୍ଟା ବସି ଯାତ୍ରା ଦେଖିବା ଆହୁରି ଆରାମଦାୟକ ହୋଇପାରନ୍ତା। କଳାକାରକୁ ଲକ୍ଷ ଲକ୍ଷ ଟଙ୍କା ଦେଉଥିବା ଯାତ୍ରା ପାର୍ଟି ମାଲିକମାନେ ଦର୍ଶକଙ୍କ କଥା ମଧ୍ୟ ଟିକେ ଚିନ୍ତା କରିବା ଦରକାର। କଳାକାରଙ୍କ ଦରମାକୁ ନିୟନ୍ତ୍ରଣରେ ରଖି ଯାତ୍ରା ପାର୍ଟିର ବ୍ୟବସ୍ଥାକୁ ଆଉ ଟିକେ ସୁଗମ ଓ ସହଜ କରିପାରିଲେ ଯାତ୍ରା ପ୍ରତି ଦର୍ଶକଙ୍କ ଆଗ୍ରହ ଆହୁରି ବୃଦ୍ଧି ପାଇପାରନ୍ତା। ଓଡ଼ିଆ ଯାତ୍ରାରେ ଭଲ ନାଟକ, ଭଲ ଅଭିନୟର ଚାହିଦା ସବୁବେଳେ ରହିଆସିଛି। ଏମିତିରେ ପାର୍ଟିର ସୁପରିଚାଳନା ଓ ଦର୍ଶକଙ୍କ ସୁବିଧାକୁ ବି ଯାତ୍ରା ପାର୍ଟି ମାଲିକ ଓ ଯାତ୍ରା କମିଟିଗୁଡ଼ିକ ଆଗକୁ ଧ୍ୟାନ ଦେବେ ବୋଲି ଆମେ ଆଶା କରିବା।
ଆମର ଏ ଖବର ଦେଖିବା ପରେ ଆଶା କରୁଛୁ ଆଗାମୀ ଦିନରେ ଯାତ୍ରା ପାର୍ଟି ମାଲିକମାନେ ଯାତ୍ରା ଟେଣ୍ଟକୁ ବଦଳାଇବାକୁ ଚିନ୍ତା କରିବେ। ଯାତ୍ରା ଖବର ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ କଥା ହେବା ଜଲିଉଡ଼ର ଲୋକପ୍ରିୟ ହିରୋଇନ୍ ମାମାଙ୍କ ସହ। ତାଙ୍କଠୁ ଜାଣିବା ପିୟୁଷ ଯିବା ପରେ କେମିତି ଅଛି ଅପେରା ସୂର୍ଯ୍ୟ ମନ୍ଦିରର ଗ୍ରୀନ୍ ରୁମ୍ର ମାହୋଲ।